ଆଗାମୀ ଭବିଷ୍ୟତର ଉଜ୍ଜଳ କାମନା କରିବ। ତେଣୁ ସମସ୍ତଙ୍କୁ
ଖୁସି ଲାଗୁଛି, ଯେହେତୁ ମୁଁ ଡିଷ୍ଟ୍ରିକ୍ଟରେ ପାଇକି ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେଇଛି, ତ ଟ୍ରାଏ କରିବି ଷ୍ଟେଟ୍ରେ ବି ଗୋଲ୍ଡ ଆଣିକି ନ୍ୟାସନାଲ୍ ପାଇଁ ଯିବି। ସେଇଥିପାଇଁ ମୁଁ ତାଙ୍କୁ ବହୁତ, ଲବକୁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ସେ ଏନି ଟାଇମ୍ ମୋ ପଛରେ ଲାଗି ରହିଥିଲେ। 7-8 ଘଣ୍ଟା ପରିଶ୍ରମ ମୁଁ କରୁଥିଲି, ସେ ମୋତେ ଜଗିକି ରହିଥିଲେ, ୱାର୍କଆଉଟ୍ କରୁଥିଲେ, ଜିମ୍ ରାତିରେ ବି ମୋତେ ଜିମ୍ ପାଇଁ ପ୍ରୋତ୍ସାହିତ କରନ୍ତି, ଡାଏଟ୍ ଫାଇଟ୍ ସବୁ ସେ ମୋର ଦିଅନ୍ତି। ତ ମୁଁ ଟ୍ରାଏ କରିବି ତାଙ୍କ ଇଏରେ ରହିକି ଆଗକୁ ବଢ଼ିବି।
ଆଗାମୀ ଭବିଷ୍ୟତର ଉଜ୍ଜଳ କାମନା କରିବ। ତେଣୁ ସମସ୍ତଙ୍କୁ
ଖୁସି ଲାଗୁଛି, ଯେହେତୁ ମୁଁ ଡିଷ୍ଟ୍ରିକ୍ଟରେ ପାଇକି ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେଇଛି, ତ ଟ୍ରାଏ କରିବି ଷ୍ଟେଟ୍ରେ ବି ଗୋଲ୍ଡ ଆଣିକି ନ୍ୟାସନାଲ୍ ପାଇଁ ଯିବି। ସେଇଥିପାଇଁ ମୁଁ ତାଙ୍କୁ ବହୁତ, ଲବକୁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ସେ ଏନି ଟାଇମ୍ ମୋ ପଛରେ ଲାଗି ରହିଥିଲେ। 7-8 ଘଣ୍ଟା ପରିଶ୍ରମ ମୁଁ କରୁଥିଲି, ସେ ମୋତେ ଜଗିକି ରହିଥିଲେ, ୱାର୍କଆଉଟ୍ କରୁଥିଲେ, ଜିମ୍ ରାତିରେ ବି ମୋତେ ଜିମ୍ ପାଇଁ ପ୍ରୋତ୍ସାହିତ କରନ୍ତି, ଡାଏଟ୍ ଫାଇଟ୍ ସବୁ ସେ ମୋର ଦିଅନ୍ତି। ତ ମୁଁ ଟ୍ରାଏ କରିବି ତାଙ୍କ ଇଏରେ ରହିକି ଆଗକୁ ବଢ଼ିବି।